ଶିକ୍ଷକ ଶିକ୍ଷୟିତ୍ରୀ NPS ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେ ସେଇ ଶନିବାର ଦିନରୁ ଆମର ଡେଲିଗେସନ ଟିମ୍ ଯାଇକି କଥାବାର୍ତ୍ତା ହେଇଥିଲୁ। ଯେଉଁ ଦୁଇ ଗୋଟି ଦାବି ଥିଲା, ସେଟାକୁ ଦେବା ପାଇଁ ସରକାର ଆମ ସହିତ ସକାରାତ୍ମକ ଆଲୋଚନା କରିଥିଲେ ଏବଂ ସେଇଥିରେ ଆମର ଗୋଟେ ଯୋଜନା ଥିଲା ଯେ ସରକାର ସେଟାକୁ ଘୋଷଣା କରନ୍ତୁ ଏବଂ ମାନେ ଲିଖିତ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କର ଇଚ୍ଛା ଥିଲା। ତ କାଲି କାଗଜପତ୍ର ପାଇଁ ଆମର ଡାଇରେକ୍ଟର ସାର୍ ଡାକିଥିଲେ। ତାଙ୍କର ପ୍ଲାନ୍ ପ୍ରପୋଜାଲ କରିକିରି ସେମାନେ ପେପର କାମ କରୁଛନ୍ତି। କିନ୍ତୁ ଆମେ ଏବେ ନିଷ୍ପତ୍ତି ଷ୍ଟିଅରିଂ କମିଟି ନେଇଛି, ଆଜି 6ଟା ସୁଦ୍ଧା ସେମାନେ ଆସିକିରି ଯଦି ଘୋଷଣା ନ କରନ୍ତି କିମ୍ବା ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆମେ ଆଗକୁ ରଣନୀତି ପ୍ରସ୍ତୁତ କରିବା ପାଇଁ 6ଟାରେ ପୁଣି ବସିବୁ। କିନ୍ତୁ ଆମେ ମାସ୍ ଲିଭ୍ ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ 6ଟା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବା। ଏଇଠୁ ଶୁଣିକିରି ଆମେ ସମସ୍ତେ ଘରକୁ ଯିବା ଯେ ଆମେ ମାସ୍ ଲିଭ୍ ଯୋଉ ଘୋଷଣା ହବ, ସେଇଟାକୁ ଆମେ ସମସ୍ତେ ଥାଇକିରି ଘୋଷଣା କରିବା ଏବଂ ଆପଣମାନଙ୍କର ନିଷ୍ପତ୍ତି ମଧ୍ୟ ନିଆଯିବ। କେବଳ ଷ୍ଟିଅରିଂ କମିଟି ନାହିଁ, ଏଠି ଭାଗ ଭାଗ ଜିଲ୍ଲା ୱାଇଜ କରିଦେବା, ସମସ୍ତଙ୍କର ମତ ନିଆଯିବ ଏବଂ ଏଇଠି ହିଁ ଘୋଷଣା କରାଯିବ, ଆଉ ଅଲଗା ବସିବା ନାହିଁ ଆମେ। ଜିଲ୍ଲା ନେତୃତ୍ୱ, ସାଧାରଣ ଶିକ୍ଷକ ମଧ୍ୟ ମତାମତ ଦେବେ। ଆପଣମାନେ ଯୋଉଟା ମତାମତ ଦେବେ, ସେଇ 6ଟା ସମୟରେ ଏଠି ଜାଗାରେ ବସିକିରି ଆମେ ନିଷ୍ପତ୍ତି ନେଇକିରି ଯାହା କରିବା ଆଜ୍ଞା। ପଛ ଘୁଞ୍ଚା ନାହିଁ, ବୀରର ଜାତକେ ପଛ ଘୁଞ୍ଚା ଦେବ ନାହିଁ। ପିଠି ଦେଖିକିରି ଏଠୁ ପଳାଇବୁ ନାହିଁ ଆମେ ଜିନିଷ ହେଲା ତ। ଆପଣମାନେ, ଆମେ ସମସ୍ତେ ଏକ ରହିବା, ଡିମାଣ୍ଡ ନିଶ୍ଚିତ ନେଇକିରି ଯିବା। ସରକାର ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଖାଲି ନେଇକିରି ଯିବା, ଏଇଟାକୁ ଆମେ ସମସ୍ତେ ଟାର୍ଗେଟ ରଖିବା। ଆମେ ସରକାରର ବିରୋଧୀ ଲୋକ ନୁହେଁ, ସରକାରର ଆମେ ସହଯୋଗୀ ଲୋକ। ତାଙ୍କର ଆମେ କାମ କରୁଛୁ। ସରକାର ଆମକୁ କାହିଁକି ଦେବେ ନାହିଁ, ସେଇଟା ଆମର ହଉଛି ଏଟା ଲଢେଇଟା। ଆପଣମାନେ ସମସ୍ତେ ପ୍ରସ୍ତୁତ? ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମୁଁ ଜିଲ୍ଲା ନେତୃତ୍ୱ ତଥା ବ୍ଲକ ନେତୃତ୍ୱମାନଙ୍କୁ ସ୍ୱତନ୍ତ୍ର ଅନୁରୋଧ କରିବି, ସମସ୍ତେ ଏଠି ଉପସ୍ଥିତ ରହିବେ। 6ଟା ବେଳେ ସମସ୍ତେ ଜିଲ୍ଲା ନେତୃତ୍ୱ ଏବଂ ବ୍ଲକ ନେତୃତ୍ୱମାନଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରିବି, ସେମାନେ ଉପସ୍ଥିତ ରହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି।
ରାଜରାସ୍ତାରେ ଶୀତ କାକରେ ବସି ରହିଛେ। ଆଉ ସେଇଥିରେ ଆପଣମାନଙ୍କର ଜୋଶ ଏବଂ ଜିଦ୍ ଆଗରେ ଏଇ ଥଣ୍ଡା ମଧ୍ୟ ହାର ମାନି ଯାଇଛି। କାରଣ ଆମର ସଂଖ୍ୟା କୌଣସି ଦିନ ଏ ଇତିହାସରେ ଏଇଭଳି ନଥିଲା, 5 ଦିନ ଧରି ସଂଖ୍ୟା କମିନି। ତେଣୁ ଏହା ମଧ୍ୟ ଆମର ଷ୍ଟିଅରିଂ କମିଟିର ସଭ୍ୟମାନଙ୍କର ମନୋବଳ ଦୃଢ ରଖିଛି ଆଜି ଯାଏ। ଆମେ ବି ସେଇ ଜିଦିରେ ଅଛୁ। ଯେହେତୁ ଆପଣମାନେ ଆମ ପାଖରେ ଅଛନ୍ତି, ତେଣୁ ଆମେ କିଛି ପ୍ରତିଶ୍ରୁତି ଲିଖିତ ନେଇକି ଯିବା। ଆଜି ଷ୍ଟିଅରିଂ କମିଟିର ବୈଠକ ବସିଥିଲା। ସରକାର କାଲି ସୁଦ୍ଧା ଆମେ ଯୋଉ ଆଶା କରିଥିଲୁ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ ବା ବିଧାନସଭାରେ କିଛି ଘୋଷଣା କରିବେ, ତାହା ହେଇପାରିଲା ନାହିଁ। ତେଣୁ ଆଜି ମଧ୍ୟ ଆମର ଧାରଣା ଚାଲିଲା। ଆପଣମାନଙ୍କୁ ଆବାହକ ସାର୍ ବାର୍ତ୍ତା ଦେଇଥିଲେ, ଆଜି ମଧ୍ୟ ଆସନ୍ତୁ। ଆଜି ଆମେ ସନ୍ଧ୍ୟା 6ଟା ଯାଏଁ ମଧ୍ୟ ଅପେକ୍ଷା କରିବୁ ସରକାରଙ୍କର ସେଇ ଲିଖିତ ପ୍ରତିଶ୍ରୁତିକୁ। ଦୁଇ ଦଫା ଦାବି ନେଇ ସରକାରଙ୍କର କଣ ବାର୍ତ୍ତା ଆସୁଛି, ଆମେ ସନ୍ଧ୍ୟା ଯାଏଁ ଅପେକ୍ଷା କରିବା। ଯଦି 6ଟା ଯାଏଁ ଆମର ସେଇ ପ୍ରତିଶ୍ରୁତି ଆମକୁ ନ ଆସିଲା, ତାହେଲେ ଷ୍ଟିଅରିଂ କମିଟିର ନିଷ୍ପତ୍ତି ଏବଂ ଆମର ଆବାହକ ସାରଙ୍କର ନିଷ୍ପତ୍ତି ପୁଣି 6ଟା ବେଳେ। ରାଜସାହି, ଆପଣ ଟିକେ ବସନ୍ତୁ। ଆମର ନିଷ୍ପତ୍ତି, 6ଟା ବେଳେ ପୁଣି ଷ୍ଟିଅରିଂ କମିଟି ବସିବ ଏବଂ ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି ମାନଙ୍କୁ ନେଇକି ଏଠି ଯୋଉମାନେ ଅଛନ୍ତି, ମୋର ଅନୁରୋଧ କରିବି, ଜିଲ୍ଲା ସଭାପତି, ବ୍ଲକ ସଭାପତି, ଆପଣ ସମସ୍ତେ ଏଠି ରହିବେ। ଆଉ କୌଣସି ଟିଚର ମଧ୍ୟ ଇଆଡେ ସିଆଡେ ବୁଲିବେନି, ସମସ୍ତେ ଏଠି ପ୍ରେଜେଣ୍ଟ ରହିବେ। ସନ୍ଧ୍ୟାବେଳେ ଆମେ ଗୋଟେ ବଡ ନିଷ୍ପତ୍ତି ନେବୁ। ଯଦି ନ ଆସିଲା, ମାସ୍ ଲିଭ୍ ଭଳି ଚରମ ନିଷ୍ପତ୍ତି ନିଆଯିବ। ତେଣୁ ଆପଣମାନେ ପ୍ରସ୍ତୁତ ତ? ଦୟାକରି ହାତ ଟେକନ୍ତୁ, ମାସ୍ ଲିଭ୍ ପାଇଁ ପ୍ରସ୍ତୁତ ତ?
ସେଇଥିପାଇଁ ଆଜି ସନ୍ଧ୍ୟାବେଳେ 6ଟା ବେଳେ ସମସ୍ତଙ୍କୁ ନେଇକି ଏଇଠି ଗୁରୁତ୍ୱପୂର୍ଣ୍ଣ ବୈଠକ ହବ। ଏଇଠି ଆମେ ଆଗାମୀ ରଣନୀତି ପ୍ରସ୍ତୁତ କରିବୁ ଏବଂ ମାସ୍ ଲିଭ୍ ଭଳି ନିଷ୍ପତ୍ତି ଏଇଠି ଗ୍ରହଣ କରାଯିବ। ତେଣୁ ଆପଣମାନେ ସେଇଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଦୟାକରି ଅନୁରୋଧ, କେହି କୁଆଡେ ବୁଲନ୍ତୁନି। ଏଇଠି ଆମର ସଂଖ୍ୟା ଏଇଭଳି ଭାବରେ ସନ୍ଧ୍ୟା 6ଟା 6:30 ଯାଏଁ ରହିବା ଦରକାର। ଇଆଡେ ସିଆଡେ କେହି ବୁଲନ୍ତୁନି, ଦୟାକରି କମିଟିକି ସହଯୋଗ କରନ୍ତୁ। ଷ୍ଟିୟରିଂ କମିଟିର ସଦସ୍ୟ ଶ୍ରୀଯୁକ୍ତ ରାଜେଶ ମହାନ୍ତି ସାର୍ଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ବାର୍ତ୍ତା ରଖିବେ।
ଧନ୍ୟବାଦ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ, ନେତୃତ୍ୱମାନଙ୍କୁ, ବ୍ଲକରୁ ଜିଲ୍ଲା, ରାଜ୍ୟ ସମସ୍ତଙ୍କୁ। ମୋର ଦେହ ଅସୁସ୍ଥ ଥିଲା, ସକାଳୁ ଆପଣ ଦେଖିପାରୁନଥିବେ, ମୁଁ ଏଇ ଜଷ୍ଟ ପହଞ୍ଚିଲି। ଷ୍ଟିୟରିଂ କମିଟି ମିଟିଂ ହେଇସାରିଛି। ଆପଣମାନେ ମନୋବଳ ଭାଙ୍ଗନ୍ତୁନି। ସରକାର ତାଙ୍କ ମନୋବଳ ଭାଙ୍ଗିଦେଲେ, ସେଥିପାଇଁ ବିଧାନସଭା ବନ୍ଦ କରିଦେଲେ। ତେଣୁ ଆପଣ ହାରିନାହାନ୍ତି, ସରକାର ହାରିଯାଇଛନ୍ତି। ଅତୀତର ମନେ ପକାନ୍ତୁ, ଯେଉଁମାନେ 1, 3, 5ରେ ଚାକିରି କରୁଥିଲେ, କେମିତି ରାଜରାସ୍ତାରେ ବସିଥିଲେ, ସରକାର ବିଧାନସଭା ଅଧାରୁ ବନ୍ଦ କରି ଚାଲି ଯାଇଥିଲେ। ତେଣୁ ଏଇ ଯୋଉ ଧମକପୂର୍ଣ୍ଣ ଚିଠି ଆପଣଙ୍କର ବ୍ଲକରେ ବୁଲୁଛନ୍ତି, କିଛି ଜଣ ସିଏଲ କେସି କିଏ କୁଆଡେ ଯାଇଛନ୍ତି ଖୋଜୁଛନ୍ତି, ତେଣୁ ସେମାନେ ଆମକୁ ଏଠି ଖୋଜନ୍ତୁ, କିଛି ଅସୁବିଧା ନାହିଁ, ଆମେ ଏଠି ଅଛୁ। ଆମର ଫଟୋ ଭିଡିଓ ସବୁଆଡେ ଯାଉଛି। ପୋଲିସ ତରଫରୁ ମଧ୍ୟ ମହାସଂଘର ନେତୃତ୍ୱକୁ ଧମକ ଆସିଛି। ସନ୍ଧ୍ୟା ସୁଦ୍ଧା ନୋଟିସ ହେଇସାରିଲାଣି ଯେ ଆପଣ ଟେଣ୍ଟରେ ମଧ୍ୟ ବସିପାରିବେ ନାହିଁ। ତେଣୁ ଆପଣମାନେ କେତେ ଟେନସନରେ ନେତାମାନେ ରହୁଛନ୍ତି ଆପଣମାନେ ଭାବନ୍ତୁ। ତଥାପି ଆପଣମାନଙ୍କର ମନୋବଳ, ଆପଣମାନଙ୍କର ଯୋଉ ଦୃଢତା, ସେଇ ନେତାଙ୍କୁ ଆଗକୁ ଆଗକୁ ବଢିବା ପାଇଁ ସାହସ ଦେଇଛି। ସନ୍ଧ୍ୟା ସୁଦ୍ଧା ଯାହା ଭାଇ କହୁଥିଲେ ସେ ନିଷ୍ପତ୍ତି ଆସିବ। ସରକାର ଯଦି ଲିଖିତ ଆକାରରେ ଦେବେ ତ ଦେବେ, ନଚେତ ଆମେ ଆମ ଘରେ ଯାଇ ବସିବା। କିଛି ସେଠି କେହି ହଲେଇବ ଦେଖିବେ ଆମ ଆପଣ ସେଇ ନିଶ୍ଚିତ ରହିଥିବେ। ଘରଟା ଆମର କୋଉଠି କି? ମୁଁ ଯୋଉଠି ଚାକିରି କରୁଛି ସେଇ ବ୍ଲକ। ମୁଁ ଆଉ କୁଆଡେ ଘରେ ବସିବି ନା କଣ? ଘରେ ବସିବି ନା କଣ? ତେଣୁ ଆପଣଙ୍କର ନେତୃତ୍ୱକୁ କାୟମ ରଖନ୍ତୁ, ଜାରି ରଖନ୍ତୁ, ବିଶ୍ୱାସରେ ରୁହନ୍ତୁ, ତା ଭଳି ଏପଟେ ସେପଟେ ବାୟସ ହୁଅନ୍ତୁ ନାହିଁ। ପୁଣି ଆମେ ଆଉ ଗୋଟେ ଟିମ୍କୁ ଯାଇକି, ଯେହେତୁ ସାଉଣ୍ଡ ସିଷ୍ଟମକୁ ପୁରା ମାନେ ଡିଷ୍ଟର୍ବ କରାହେଇଛି, ଏଇ ସିଷ୍ଟମ ନେଇକି ପୁଣି ଆଉ ଗୋଟେ ଗ୍ରୁପରେ ବାର୍ତ୍ତା ଦିଆହବ। ମହାସଂଘର ଆମର ଯିଏ ଆବାହକ ଅଛନ୍ତି ରାମଲାଲ ଭାଇ, ସିଏ ବି ଆସି ଆପଣଙ୍କୁ ବାର୍ତ୍ତା ଦେବେ। ସେଇ ବାର୍ତ୍ତା ହିଁ ହବ ଆପଣଙ୍କ ପାଇଁ ଶେଷ ବାର୍ତ୍ତା। ସେଥିପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟର ସହିତ ରହିବେ। ଧନ୍ୟବାଦ।